ରାୟଗଡା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ବିରେନ୍ଦ୍ର ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡା ଭିଜିଲାନ୍ସ ଡିଏସପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ରାୟଗଡା କସ୍ତୁରୀ ନଗର ବାଲାଜୀ ଟାୱାର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ସହ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ସହକାରୀ ଯନ୍ତ୍ରୀ ବିରେନ୍ଦ୍ର ଖରାଙ୍କ ଶ୍ୱଶୁରଙ୍କ ଲିଙ୍କରେ ଏହି ଚଢ଼ାଉ ଚାଲିଛି। ଖରିଆର ରେଞ୍ଜର ଥିବା ତାଙ୍କ ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲୁଥିବା ବେଳେ ଏହି ଲିଙ୍କରେ ରାୟଗଡା, କଳାହାଣ୍ଡି ସମେତ 6ଟି ସ୍ଥାନରେ ରେଡ୍ ଚାଲୁଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ଆଜି ବାଲାଜୀ ଟାୱାରରେ ବୀରେନ୍ଦ୍ର ଖରା, ଆସିଷ୍ଟାଣ୍ଟ ଇଞ୍ଜିନିୟର RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରେ ବୋଲେ ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି। ରିଲେଟେଡ଼ ଆମର 6 ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.